ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ସାଂସ୍କୃତିକ ସଂସଦର ସଭାପତି ଶ୍ରୀ ସରୋଜ କୁମାର ପଣ୍ଡା ଏବଂ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ବରାଳଙ୍କର ନିର୍ଦ୍ଦେଶ କ୍ରମେ ଏକ ନାଟକ ଶେଷ ଠିକଣା ପରିବେଷଣ କରାଯାଇଥିଲା।
ତାଙ୍କର ଇଚ୍ଛା ଓ ତାଙ୍କର ଦିଗ୍ଦର୍ଶନ ଆମ କାର୍ଯ୍ୟକ୍ରମ ତଥା ଆମ ବିଭାଗକୁ ଆହୁରି ଗୋଟିଏ ପାଦ ଆଗେଇ ନେବ ବୋଲି ଆଶା।
ଆସିନଥିଲା, କେତେ ଆଙ୍କରିଂ କଲେ, ଆସିନଥିଲା।
ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, କିନ୍ତୁ ଏକ ଜରୁରୀ ସରକାରୀ ଗସ୍ତରେ ଥିବାରୁ ଢେଙ୍କାନାଳରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି।
ପରିସ୍ଫୁଟନ ହେଇଛି।
ଏଠାରେ ଉପସ୍ଥିତ ଥିବା ସିନିୟର ଅଫିସର ତଥା ଆମ ସାଂସ୍କୃତିକ ସଂସଦର ପରିବାର ବୃନ୍ଦ ସମସ୍ତେ ଆସିଛନ୍ତି, ମିଡ଼ିଆ ଭାଇ ଭଉଣୀମାନେ, ଆମର ଉପସ୍ଥିତ ଦର୍ଶକ।
ସରୋଜ କୁମାର ପଣ୍ଡା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସାଂସ୍କୃତିକ ସଂସଦର ସଭାପତି। ଆଜି ଆମର ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବ ଅବସରରେ ସବୁଠାରୁ ଆକର୍ଷଣୀୟ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପ୍ରାୟୋଜିତ ନାଟକ ଶେଷ ଠିକଣା। ଏହା କେବଳ ଗୋଟିଏ ନାଟକ ନୁହେଁ, ମଣିଷ ଜୀବନର ସତ୍ୟାସତ୍ୟକୁ ନେଇ ଗୋଟେ ମର୍ମସ୍ପର୍ଶୀ ଆଲେଖ୍ୟ। ମାନେ ଘର ଯାହା ଇଟା ବାଲିର କଂକ୍ରିଟ ଗଠନ ନୁହଁ, ବରଂ ସ୍ନେହ ଆଉ ଆତ୍ମୀୟତାର ଏକ ଅକ୍ଷୟ ଆଳୟ। ମାତ୍ର ଜୀବନର ଅପରାହ୍ନରେ ନିଜର ହାତଗଢ଼ା ସେଇ ଆପଣାର ଘରଟି କେମିତି ଅପରିଚିତ ହେଇଯାଏ ଏବଂ ମଣିଷ ନିଜର ସତ୍ୟ ଠିକଣା ଖୋଜିବାକୁ ବ୍ୟାକୁଳ ହୁଏ, ତାହା ଏହି ନାଟକରେ ଅତି ନିଖୁଣ ଭାବରେ ରୂପାୟନ କରାଯାଇଛି। ବାର୍ଦ୍ଧକ୍ୟ ଆଉ ସମ୍ପର୍କର ଜଟିଳତାକୁ ନେଇ ପ୍ରସ୍ତୁତ ଏହି ନାଟକ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ନାଟକର ଶେଷରେ କୋଉଠି ମୋର ସତ୍ୟ, କୋଉଟା ମୋର ଶେଷ ଠିକଣା, ଏଇ ପ୍ରଶ୍ନ ପ୍ରତ୍ୟେକ ଦର୍ଶକଙ୍କୁ ନିଶ୍ଚିତ ଭାବପ୍ରବଣ କରିବ।
ଆପଣ ଏ ନାଟକରେ କୋଉ ଚରିତ୍ରରେ?
ମୁଁ ଶେଷ ଠିକଣା ନାଟକରେ ଜଣେ ବୃଦ୍ଧ, ଯାହାର ପୁଅ ବୋହୂ ଚାକିରି ବାକିରି କଲା ପରେ ଯେ ଜଣେ ବୁଢ଼ା ହେଇଗଲା ପରେ ସଂସାର ପାଇଁ କେମିତି ସେ ତାର ପରିବାର ପାଇଁ ଗୋଟେ ଅନାବଶ୍ୟକ ଭାର ହେଇଯାଉଛି, ତାକୁ ନେଇକି ଜରାଶ୍ରମରେ ଛାଡ଼ି ଦଉଛନ୍ତି, ମୁଁ ସେଇ ବୃଦ୍ଧ ଭୂମିକାରେ ଅଭିନୟ କରୁଛି।
ଆପଣଙ୍କର ମେସେଜ କଣ ରହିବ ସମାଜକୁ? ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ ବାପା ମାଙ୍କୁ, ଶାଶୁ ଶ୍ୱଶୁରଙ୍କୁ।
ଅନ୍ତତଃ ଶେଷ ସମୟରେ ବାପା ମା ମାନଙ୍କର ଯତ୍ନ ନିଅନ୍ତୁ। ସେମାନେ କୌଣସି ଭଲ ପରିବେଶ କି ଭଲରେ ଖାଇବା, ଏସିରେ ଶୋଇବା, ୟାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ପିଲାମାନଙ୍କର ଯୋଉ ବାତ୍ସଲ୍ୟ ପ୍ରେମ ସେମାନଙ୍କର ଆବଶ୍ୟକ ହେଇଥାଏ ସାଧାରଣତଃ ବୃଦ୍ଧ ବୟସରେ। ତେଣୁ ସେ ହିଁ ଦରକାର ହୁଏ। ତେଣୁ ଆମର ମେସେଜ ରହିବ ସମାଜକୁ ଯେ ଆଜିକାଲିର ଦୁନିଆରେ ବାପା ମା ମାନେ ସାଧାରଣତଃ ଗୋଟିଏରୁ ଅଧିକା ପିଲା କାହାର ନାହିଁ। ସମସ୍ତେ ନିଜର ବାପା ମାଙ୍କ ପ୍ରତି ଟିକେ ସଜାଗ ରୁହନ୍ତୁ। ଯେତେ ଚାକିରି ବାକିରି, ଯେତେ ବ୍ୟସ୍ତ ଥିଲେ ମଧ୍ୟ ବାପା ମାଙ୍କ ପ୍ରତି ଟିକେ ତାଙ୍କର ଯୋଉ ଆନ୍ତରିକତା ରହୁ, ଏହା ହିଁ ଆମର ମେସେଜ ରହିବ।
ଦ୍ୱାରା ସମାଜରେ କଣ କେତେ ସୁପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ସୁପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।
ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ବାର୍ଷିକ ଉତ୍ସବରେ ଆଜି ଅତିଥି ମାନେ କିଏ କିଏ ଯୋଗଦାନ କରିଥିଲେ, କଣ
ଅତିଥି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, କିନ୍ତୁ ଏକ ସରକାରୀ ବ୍ୟସ୍ତତା ଦୃଷ୍ଟିରୁ ସେ ଢେଙ୍କାନାଳରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଟେଲିଫୋନ ମାଧ୍ୟମରେ ଆମକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କର ଯୋଉ ECI ଅଛି, ଆଜି ମିଟିଂ ଅଛି, ସେଥିରେ ମଧ୍ୟ ଆମର ପ୍ରମୁଖ ଶାସନ ସଚିବ ମହୋଦୟ ମଧ୍ୟ ବ୍ୟସ୍ତତା ଅଛନ୍ତି। ତେଣୁ ସରକାରୀ କାର୍ଯ୍ୟର ବ୍ୟସ୍ତତା ଭିତରେ ଆଜି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। ଯାହା ହଉ, ଆମର ସ୍ୱତନ୍ତ୍ର ଶାସନ ସଚିବ 3 ଜଣ ଆମର ଆଜିର ଏଇ ଶୁଭ ଅବସରରେ ଆମକୁ ଅତିଥି ଭାବରେ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି।
ବାର୍ଷିକ ପତ୍ରିକା ଅନୁଯାୟୀ ପତ୍ରିକାର ନାମ?
ପତ୍ରିକାର ନାଁ ଝଲକ। ଏହା ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବରେ ଏହାକୁ କରିବୁ। ଆମର ସାଂସ୍କୃତିକ ସଂସଦ ଆମେ ଗୋଟେ 2 ଦିନିଆ ପ୍ରୋଗ୍ରାମ କରିବୁ ବୋଲି ଆମେ ଆଶା ରଖିଛୁ, ସମୟ କହିବ।
ଆଗାମୀ ବର୍ଷ 2 ଦିନିଆ ହବ ବୋଲି?
ନିଶ୍ଚିତ ଭାବରେ।
ସାଂସ୍କୃତିକ ସଂସଦର କଣ ମୁଖ୍ୟ ଲକ୍ଷ୍ୟ ରହିଛି?
ସାଂସ୍କୃତିକ ସଂସଦର ମୁଖ୍ୟ ଲକ୍ଷ୍ୟ ସରକାରୀ କାର୍ଯ୍ୟର ବ୍ୟସ୍ତତା ଭିତରେ ଆମ ଭିତରେ ଥିବା ଯୋଉ ସୁପ୍ତ କଳାକୁ ଉଜ୍ଜୀବିତ କରିବା, ମନରେ ଟିକେ ପ୍ରଫୁଲ୍ଲ ଆଣିବା। ଆମେ ସବୁବେଳେ ଧାନ ସଂଗ୍ରହଣ, ଖାଦ୍ୟ ଯୋଗାଣ ଏଇଥିରେ ବ୍ୟସ୍ତ ରହୁଛୁ। ତେଣୁ ଏ ସରକାରୀ କାର୍ଯ୍ୟରୁ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ଆସି ଆମେ ଆମର ମନୋରଞ୍ଜନ ବା ଆମ ଭିତରେ ଯୋଉ ସୁପ୍ତ କଳା ସଂସ୍କୃତିକୁ ଉଜ୍ଜୀବିତ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଓହୋ, ଶ୍ରୀକୃଷ୍ଣଙ୍କ ବାପାଙ୍କ କଥା, ମାନେ ବସୁଦେବ ନା ନନ୍ଦ ରାଜା? Really? ମୋ ଝିଅ କେତେ ବୁଦ୍ଧି ହେଇଗଲାଣି। ମୁଁ ଏକ୍ଜାକ୍ଟଲି ସେଇ କଥା ମୋ ଡାଡିକୁ କହୁଥିଲି, ଶ୍ରୀକୃଷ୍ଣଙ୍କର ଜନ୍ମ କଲା ବାପା ବସୁଦେବ ବଡ଼ କି ତାଙ୍କର ପାଳନ କଲା ବାପା ନନ୍ଦ ରାଜା? ଓହୋ, ଏଇ କଥା। ଡାଡି।
ସବୁ ପ୍ରଶ୍ନର ଉତ୍ତର ମୁଁ ଠିକ ଠିକ ଦେଇପାରୁଛି। ଶ୍ରୀକୃଷ୍ଣଙ୍କର ପାଳନକର୍ତ୍ତା ବାପା।
ନାଇଁ ମାନେ, ତମକୁ ଅପମାନିତ କରିବା ପାଇଁ ନୁହେଁ, ବରଂ ତମେ ଭୁଲି ଯାଇଥିବା 10 ଶିକ୍ଷାକୁ ତମକୁ ମନେ ପକେଇ ଦବା ପାଇଁ। ରିୟା! ତୁ ମତେ ତୋ ଶିକ୍ଷା ଶିଖେଇବୁ?
ସ୍ନେହା, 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 ବନ୍ଦ କର ସବୁ। ପିଲାଟାକୁ ବାଡ଼ିଆ ପାଇଁ ମାରିଦେବ ନା କଣ?
ହଁ, ମୁଁ ତାକୁ ମାରି ମାରି ମାରି।
କାହିଁକି?
ଆରେ, ତତେ କିଏ କହିଲା? ଆମେ ତୋର ସାତ ପର କରିଦେବୁ।
ଏଥର ବୁଝିଲି, ମୁଁ ଏଠି ତମକୁ ଅସୁବିଧା ନାହିଁ। ଠିକ ଅଛି, ମୁଁ ଯଦି ମରିଗଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଭାଉଜଙ୍କୁ କହି ମୋ ଖାଇବାରେ ବିଷ ମିଶାଇ ଦିଅ।
ଆମ ପାଇଁ ବହୁତ ହି ସ୍ପେଶାଲ।
ସ୍ପେଶାଲ ନୁହଁ, ମୁଁ ଯାହାକୁ
ତାଙ୍କ ଜନ୍ମଦିନ ଆଜି ଏଠି ପାଳନ ହେଉଛି।
ଜୀବନର ଶେଷ ପାହାଚରେ ପାଦ ଦେଲା ବେଳେ କାହିଁକି ଏ ମାୟା ଲଗାଉଛ ପ୍ରଭୁ? ଏ ଜରାଜୀର୍ଣ୍ଣ ଅବସ୍ଥାରେ ମୁଁ କାହାକୁ ବା କଣ ଦେଇପାରିବି?
ମୋର କିଛି ଦରକାର ନାହିଁ ମଉସା, କେବଳ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଜରାଶ୍ରମରେ ଥିବେ, ମୋ ବାପା ହେଇ ରହିଥିବେ।
ଦେବବାବୁ।
Many, many happy returns of the day.
ମୁଁ ଜାଣିନଥିଲି ଆଜି ମୋର ଜନ୍ମଦିନ ବୋଲି। ଏଇ ଦେବବାବୁ ଏସବୁ ଆୟୋଜନ କରିଛନ୍ତି।
ଦେବା ଆପଣ ମାନେ ସେମାନଙ୍କର ଆବଶ୍ୟକତା କଣ? ଆପଣ ତ ଏଠି ବହୁତ ଆଜାଦରେ ଅଛନ୍ତି।
ବୋହୂ।
ଜନ୍ମଦିନ ପାଳନ କରୁଛନ୍ତି, କେକ୍ ଖୁଆଉଛନ୍ତି, ଆପଣଙ୍କ ହୃଦୟରେ ଯେ କେତେ ଆନନ୍ଦ। ସେଇଭଳିଆ ମୁଁ କେତେବେଳେ ଯେ କଣ କହିଯାଏ ମୁଁ ନିଜେ ବି ଜାଣିପାରେନି। ଛାଡ଼ନ୍ତୁ ବାପା।
ଥରୁଟିଏ କୁହ ପ୍ରଭୁ, ଏଠି କିଏ ପର ଆଉ କିଏ ନିଜର?
ଜେଜେ।
ହଁ, ରିୟା।
ଜେଜେ, happy birthday! Many many happy returns of the day.
Happy birthday, happy birthday.
ମୁଁ ଆଜି ଠାକୁରଙ୍କ ମନ୍ଦିରକୁ ଯାଇଥିଲି।
ହଁ?
ହଁ, ଆଉ ଠାକୁରଙ୍କୁ କଣ କହିଲି ଜାଣିଛ?
କଣ କହିଲୁ ରେ ମା?
ମୁଁ ଠାକୁରଙ୍କୁ କହିଲି, ମୋ ବୁଢା ପୁଅକୁ ସବୁବେଳେ ଭଲରେ ରଖି, ପୁଅକୁ ଆମ ଘରକୁ ଜଲ୍ଦି ଜଲ୍ଦି ଫେରେଇ ଆଣ। ଅଜା, ତମେ ଏଠି? ସବୁ କଥାରେ ରାଜି ହେଇଛି। ତମେ ଟିକେ 2 ମିନିଟ୍ ବସ। ଆମେ
ଆରେ ଶୁଣ ମୁଁ।